ପଶ୍ଚିମବଙ୍ଗରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ଆଉ ଏହାପରେ ସବୁଠି ସେଲିବ୍ରେସନ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳୁ ଯେତେବେଳେ ଭୋଟ ଗଣତି ଆରମ୍ଭ ହୋଇଥିଲା, ପ୍ରାରମ୍ଭିକ ଟ୍ରେଣ୍ଡକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ଦିଦିଙ୍କ ଖେଳ ଖତମ ହେବା ସହ ଭାଜପା ସରକାର ଗଢ଼ିବ ବୋଲି କୁହାଯାଉଛି। ତେବେ ଏହି ସମୟରେ ସବୁଠୁ ବଡ଼ କଥା ହେଉଛି 4 ତାରିଖ। ଏହି 4 ତାରିଖ ବିଜେପି ପାଇଁ ଶୁଭ ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ରାଜନୀତିରେ କେତେବେଳେ କେମିତି କାହାର ଭାଗ୍ୟ ବଦଳିଥାଏ, ତାହା କାହାକୁ ଜଣାନଥାଏ। କିନ୍ତୁ ବିଜେପି ପାଇଁ ଏହି 4 ନମ୍ବରଟି ଯେମିତି ଲକି ପାଲଟି ଯାଇଛି। ଯେମିତି ଜୁନ୍ 4 2024 ଏବଂ ମେ 4 2026, ଅର୍ଥାତ୍ 4 ତାରିଖଟି ବିଜେପି ପାଇଁ ଅତ୍ୟନ୍ତ ଶୁଭ ଦିନ ପରି ମନେ ହେଉଛି। ଆପଣ ଭାବୁଥିବେ, 2 ତାରିଖରେ ଏମିତି କ'ଣ ରହିଛି? ଓଡ଼ିଶା ରାଜନୀତିରେ 4 ଜୁନ୍ 2024 ଏକ ଐତିହାସିକ ଦିନ ଥିଲା। ଏହା ବିଜେପି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଙ୍କର ଥିଲା, କାରଣ ଏହି ଦିନ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ସହ ରାଜ୍ୟରେ 24 ବର୍ଷର ବିଜେଡି ଶାସନର ଅନ୍ତ ଘଟିଥିଲା। ସମସ୍ତଙ୍କୁ ଚକିତ କରି ଶାସନ ଗାଦି ଅକ୍ତିଆର କରିଥିଲା ବିଜେପି। ଦୀର୍ଘ ବର୍ଷର ସଂଘର୍ଷ ପରେ ରାଜ୍ୟରେ ବିଜେପି ନିଜ ବଳରେ ସରକାର ଗଢ଼ିବାରେ ସମର୍ଥ ହୋଇଥିଲା। ରାଜ୍ୟରେ ନବୀନ ଲହର ରହିଥିଲେ ସୁଦ୍ଧା ବିଜେପି ସିଟ୍ ହାତେଇବାରେ ସମର୍ଥ ହୋଇଥିଲା। ଦଳ 147ରୁ 78ଟି ଆସନ ଜିତି ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ସରକାର ଗଠନ କଲା। ଶକ୍ତିଶାଳୀ ବିଜେଡି ଦ୍ୱିତୀୟ ନମ୍ବରରେ ରହି ମାତ୍ର 51ଟି ସିଟ୍ ହାତେଇବାରେ ସଫଳ ହୋଇଥିଲା। ଓଡ଼ିଶାରେ 2024ରେ ପରିବର୍ତ୍ତନ ପରେ ସାରା ଦେଶରେ ନଜର 2026 ବିଧାନସଭା ନିର୍ବାଚନ ଉପରେ ରହିଥିଲା। ବିଶେଷ କରି ପଶ୍ଚିମବଙ୍ଗ, ଆସାମ ଏବଂ ଦକ୍ଷିଣ ଭାରତରେ ବିଜେପି ପ୍ରଭାବକୁ ନେଇ ବେଶ ଚର୍ଚ୍ଚା ଚାଲିଥିଲା। ତେବେ ଆଜି ମେ 4 ତାରିଖରେ ହୋଇଥିବା ବେଳେ ବିଜେପି ପାଇଁ ମଧ୍ୟ ଖୁସି ଖବର ଆସୁଛି। ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ ଭୋଟ ଗଣତି ଶେଷ ହୋଇଛି। ଟ୍ରେଣ୍ଡ ଏବଂ ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେପି ପାଇଁ ପରିସ୍ଥିତି ବେଶ ଭଲ ରହିଥିଲା। ସବୁ ସ୍ଥାନରେ ବିଜେପି କିମ୍ବା ବିଜେପି ସମର୍ଥିତ ମେଣ୍ଟ ଭଲ ପ୍ରଦର୍ଶନ କରିଛି। ବିଶେଷ କରି ପଶ୍ଚିମବଙ୍ଗରେ ମମତା ଗଡ଼ରେ ଧସେଇ ପଶିଛି ଭାରତୀୟ ଜନତା ପାର୍ଟି।